ଭିଜିଲାନ୍ସ ଜାଲରେ ପୁଣି ଜଣେ ଯନ୍ତ୍ରୀ। ବାବୁଙ୍କ ପାଖରେ 80 ପ୍ଲଟ୍, ଟଙ୍କା ଓ ଗହଣା। ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ଟେରା। ଖାଉ ବାବୁଙ୍କ ପ୍ରଥମ ପସନ୍ଦ କ'ଣ ପ୍ଲଟ୍? ବେଶୀ ଦିନ ହୋଇନି, ଭିଜିଲାନ୍ସ ଜାଲରେ ଜଣେ ଯନ୍ତ୍ରୀ ପଡ଼ିଥିଲେ। ବାବୁ ତଳତଳିଆ ନୁହନ୍ତି, ସେ ଥିଲେ ବଲାଙ୍ଗୀର ଲୋୟର ସୁକତଳ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ କୁମାର ରାଉତ। ରେଡ୍ ବେଳେ ଦୁଇଟା ବହୁତଳ କୋଠା, ଦୁଇଟି ଫ୍ଲାଟ୍, ଟ୍ରକ୍, କାର୍ ଓ ବାଇକ୍ ସହ ଭିଜିଲାନ୍ସ ଠାବ କରିଥିଲା 52ଟା ପ୍ଲଟ୍। ସମସ୍ତେ ଭାବୁଥିଲେ ଖାଉ ସୁନୀଲ ବାବୁ ବୋଧେ 52ଟା ପ୍ଲଟ୍ କରି ରେକର୍ଡ କରିଛନ୍ତି। କିନ୍ତୁ ଶୁକ୍ରବାର ସୁନୀଲଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ଚନ୍ଦ୍ର ପ୍ରଧାନ। ତାଙ୍କ ଘରେ ଭିଜିଲାନ୍ସ ରେଡ୍ ମାରିବା ପରେ ଯେତେ ସମ୍ପତ୍ତି ବାହାରିଛି, ତାହା ଦେଖି ତାଟକା ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ଯାଞ୍ଚ ପରେ ପ୍ରସ୍ତୁତ ଏ ରିପୋର୍ଟ ଉପରେ ପ୍ରଥମେ ନଜର ପକାନ୍ତୁ। ଗୋଟିଏ କି ଦୁଇଟି ନୁହଁ, ଖାଉ ପ୍ରଭାସ ବାବୁଙ୍କ ଘରୁ ଭିଜିଲାନ୍ସ ପାଇଥିବା ତଥ୍ୟ ମୁତାବକ ତାଙ୍କର ରହିଛି ମୋଟ 85ଟା ପ୍ଲଟ୍। ସେଥିରୁ କେବଳ ଜଳେଶ୍ୱରରେ ରହିଛି 80ଟି ପ୍ଲଟ୍। ଜଳେଶ୍ୱରରେ ପାଖାପାଖି 5 ମହଲା କୋଠା, ଯାହା 12,500 ବର୍ଗଫୁଟ ବିଶିଷ୍ଟ ଓ ଏକ ମାର୍କେଟ କମ୍ପ୍ଲେକ୍ସ ବି ଠାବ ହୋଇଛି। ସେମିତି ପୁରୀ ଡେଲାଙ୍ଗରେ ଚାରୋଟି ପ୍ଲଟ୍ ଓ ପଶ୍ଚିମବଙ୍ଗର ସୁନାକନିଆରେ ଗୋଟିଏ ପ୍ଲଟ୍ ରହିଛି। ଏହା ବାଦ ବାଲେଶ୍ୱର ଗୋବରଘାଟରେ 5650 ବର୍ଗଫୁଟର ନବନିର୍ମାଣ କୋଠା ଘର ରହିଛି। ଏମିତି 85ଟା ପ୍ଲଟ୍ ଠାବ ପରେ ଲାଗୁଛି ଯେମିତି ରାଜ୍ୟରେ ଏଭଳି ଖାଉବାବୁଙ୍କ ମଧ୍ୟରେ ପ୍ଲଟ୍ କିଣା ପ୍ରତିଯୋଗିତା ଚାଲିଛି। କେବଳ ଏତିକି ନୁହେଁ, ଭିଜିଲାନ୍ସର ନଅଟା ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପ୍ରଭାସଙ୍କ ଘରୁ ନଗଦ 11,70,000 ଟଙ୍କା ଓ 218 ଗ୍ରାମ ସୁନା ଗହଣା ଜବତ କରିଛି। ସେଥିରେ ଗୋଟିଏ ସୁନା ବିସ୍କୁଟ ମଧ୍ୟ ଅଛି। ଏହାଛଡ଼ା ବ୍ୟାଙ୍କ ଜମା ଓ ବହୁ କାଗଜପତ୍ର ଜବତ ହୋଇଛି। ସେସବୁର ଯାଞ୍ଚ ଓ ଲକର ଖୋଲିବା ପରେ ପ୍ଲଟ୍ କିଣା ମାଷ୍ଟର ପ୍ରଭାସଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଢେର ବଢ଼ିଯିବ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।